ବହି ଅପେକ୍ଷା ବ୍ୟବହାରିକ ଶିକ୍ଷା ପାଇଛି ଗୁରୁତ୍ୱ। କେବେ ଅଭିନୟ ତ କେବେ ଲ୍ୟାବ ଭିତରେ ପ୍ରାକ୍ଟିକାଲ ମାଧ୍ୟମରେ ପିଲା ପଢୁଛନ୍ତି ପାଠ। କୁଲା, ବିଞ୍ଚଣା, ବାଉଁଶିଆ, ଶଗଡ଼ ଆଦି ଘରକରଣା ଗୁଡ଼ିକୁ ଦେଖି ଏହାର ବ୍ୟବହାର ସମ୍ପର୍କରେ ମତ ବିନିମୟ କରୁଛନ୍ତି ବିଦ୍ୟାର୍ଥୀ। ଯେଉଁ ପାଠ ବର୍ଷ ବର୍ଷ ଧରି ଛବି ଓ ଅକ୍ଷରରୁ ଶିଖାଯାଉଥିଲା, ତାହା ଏଠି ପିଲାମାନେ ବୁଲି ବୁଲି ଶିଖୁଛନ୍ତି। ପୁରା ବିଦ୍ୟାଳୟ ପାଲଟିଛି ଶୈକ୍ଷିକ ପରିବେଶ। ଶିକ୍ଷା କ୍ଷେତ୍ରରେ ଏଭଳି ପରିବର୍ତ୍ତନର ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ରୁଗୁଡ଼ିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେଶ ସ୍ୱାଧୀନତାର ଗୋଟିଏ ବର୍ଷ ପରେ ନିର୍ମିତ ଏହି ପୁରୁଣା ବିଦ୍ୟାଳୟ ଯେକୌଣସି ନୂଆ ବିଦ୍ୟାଳୟର ସାଜସଜ୍ଜା ଓ ସୌନ୍ଦର୍ଯ୍ୟକୁ ମଧ୍ୟ ପଛରେ ପକାଇ ଦେଇପାରିବାର ସାମର୍ଥ୍ୟ ରଖିଛି। ପିଲାଙ୍କ ମନକୁ ବୁଝି ସ୍ଥାନୀୟ ସମ୍ବଳର ଉପଯୋଗ କରି ପ୍ରସ୍ତୁତ ହୋଇଛି ଶିକ୍ଷଣୀୟ ସାମଗ୍ରୀ। ସବୁଠାରୁ ବଡ଼ କଥା ହେଉଛି ବିଦ୍ୟାଳୟ ପରିଚାଳନା ଓ ଶୃଙ୍ଖଳାର ନୂଆ ପ୍ରୟୋଗ। ଅଣ ଆନୁଷ୍ଠାନିକ ଭାବେ ପ୍ରତିଦିନ ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଛାତ୍ର ସଂସଦ ଗଢ଼ି ସୃଷ୍ଟି କରାଯାଉଛି ପିଲାଙ୍କ ନେତୃତ୍ୱ।
ଦେଖୁନ୍, ଆମ ସ୍କୁଲରେ ପିଲାମାନଙ୍କୁ କେମିତି ଉନ୍ନତି କରିବେ, ଏଥିଲାଗି ଆମେ ସାଇନ୍ସ ଲ୍ୟାବ୍ କରିଛୁଁ, ଲାଇବ୍ରେରୀ ରୁମ୍ କରିଛୁଁ ଏବଂ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟି ନେଇକରି ଆମେ ଛୁଆମାନେ ଯେମିତି ବେଶୀ ଉପକୃତ ହେବେ ସେ ବ୍ୟବସ୍ଥା କରିଛୁଁ। ଛୁଆମାନେ ବହୁତ ଖୁସି ଅଛନ୍। ସେମାନେ ଆପେ ଆପେ ପଢ଼ି ଆସିକି ନିଜେ ନିଜେ ଆମ ସ୍ମାର୍ଟ ବୋର୍ଡ଼କେ ୟୁଜ୍ କରୁଛନ୍।
ଆମେ ଯେନ୍ ଚାରିଜଣ ଶିକ୍ଷକ ଅଛୁଁ, ଚାରିଜଣ ଶିକ୍ଷକ, ମୋର ସବୁ ଛାତ୍ରଛାତ୍ରୀ ଏବଂ କମିଟିର ଯେନ୍ ସଦସ୍ୟ ସଦସ୍ୟ ତଥା ଗାଁର ଯେନ୍ ଲୋକମାନେ ଅଛନ୍, ସେମାନଙ୍କର ସହଯୋଗ ଏଠି ବହୁତ ବଢ଼ିଆ ମିଳିছে। ଦୁଇ ନମ୍ବର ଜିନିଷ ହେଉଛି, ଇ ଯେତେବେଳେ ଆମେ ବହିରେ ସୀମିତ ରହୁଛୁ, ଗୁଡ଼ାଏ ଜିନିଷରୁ ଛାତ୍ରଛାତ୍ରୀମାନେ ବାହାରେ ରହିଲା ଲେଖାନ୍ ଲାଗୁଛେ। ଇ ଅନୁଭବଟା ଯେତେବେଳେ ଆମେ ଶିକ୍ଷକ ଆକାରରେ ରଖିଛୁ, ତାହାକେ ନେଇକରି ଆମେ ଚିନ୍ତା କଲୁ କେନ୍ତା କରି ଛୁଆମାନେ ଖାଲି ବହି ଭିତରେ ସୀମିତ ନାଇଁ ହେବେ, ଆଗକେ ଯାଇକରି ନିଜେ ମାନେ ସୃଷ୍ଟି କରିବେ, ସେଟା ଆଣିକରି ଆମ ନିକେ ଆଇବେ, ଆମେ ତାକୁ ସମାଧାନ କରମୁ। ଏଇ ଜିନିଷକେ ନେଇକରି ଆମେ ତିଆରି କଲୁ ଆମର ସାଇନ୍ସ ହଲ୍।
ନୈତିକତା ସହ ଦିଆଯାଉଛି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ବିଦ୍ୟାଳୟ ପରିସରରେ ପାକଶାଳା, ବଗିଚାଠାରୁ ଆରମ୍ଭ କରି ସୃଷ୍ଟି କରାଯାଇଛି ଔଷଧୀୟ ଉଦ୍ୟାନ। ଫୁଲ ବଗିଚା, ଫଳ ବଗିଚା ସମେତ ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ଜରିଆରେ ଜ୍ଞାନଲାଭ ପାଇଁ ରହିଛି ପ୍ରୟାସ। ଲ୍ୟାବ୍, ଲାଇବ୍ରେରୀ, ସ୍ମାର୍ଟ ବୋର୍ଡ ଜରିଆରେ ହେଉଥିବା ଶିକ୍ଷାଦାନ ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିଛି। କାନ୍ଥରେ ବୀରପୁରୁଷଙ୍କ ଛବି, କାଠ, ବାଉଁଶ, ନଡ଼ିଆ କତାର କୌତୁକିଆ ସାମଗ୍ରୀ, ସହପାଠୀ ଭଳି ଶିକ୍ଷକଙ୍କ ବ୍ୟବହାର ଏଠାରେ ଶିକ୍ଷାର ମାନ ବଢ଼ାଇଛି। ଶ୍ରେଣୀ ଭିତରେ ଓ ଶ୍ରେଣୀ ବାହାରେ ସାଧାରଣ ଜ୍ଞାନ ସହିତ ବହିବିଦ୍ୟା ଆୟତ୍ତ କରିବାର ସୁନ୍ଦର ପ୍ରୟାସକୁ ମିଳିଛି ସାବାସୀ।
ଆମର ଇନ ମୋ ପାକଶାଳା ବଗିଚା ଅଛେ, ଔଷଧୀୟ ବୃକ୍ଷ ଉଦ୍ୟାନ ଅଛେ, ପୁଷ୍ପ ବଗିଚା ଅଛେ, ହେଲ୍ପଲାଇନ୍ର ନମ୍ବର ମାନେ ଅଛେ, ଆରୁ ସବୁ ବଡ଼ ବଡ଼ ବୀର ପୁରୁଷମାନଙ୍କର ସବୁ ବିଷୟରେ କୁହାଯାଇଛେ, ସବୁର ବ୍ୟାନର ମାନେ ଅଛେ।
ଆମର ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଅଛି, ସେଥିରେ ଆମେ ପାଠ ପଢ଼୍ସୁଁ ଆଉ ବହି ବି ଦେସନ୍ ଭଲ୍। ଆଉ ତାପରେ ଆମର ଇନ ଖାଲି ପଢ଼ବାର୍ ଲାଗି ଆହୁରି ସାଇଣ୍ଟିଷ୍ଟ ହଲ୍ ଆଉ ଲାଇବ୍ରେରୀ, ଆମର ବଗିଚା ମାନେ ବି କରିଛୁ, ସେଥିରେ ଔଷଧୀୟ ବଗିଚା ଆଉ ମୋ ପାକଶାଳା ବୋଲିକି ସେଥିରେ ଅଛି ପନିପରିବା ବଗିଚା ଆଉ ପୁଷ୍ପ ଉଦ୍ୟାନ ବଗିଚା ଗୋଟେ, ସେଥିରେ ଆମେ ଫ୍ଲାୱାର।
ଶିକ୍ଷକଙ୍କ ନିଷ୍ଠା, ବିଦ୍ୟାଳୟ କମିଟିର ଆଗ୍ରହ ଓ ପିଲାଙ୍କ ଉତ୍ସାହ ଏହି ବିଦ୍ୟାଳୟକୁ କରାଇଛି ଅନନ୍ୟ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।